ଫିଲ୍ମ କରିବା ପାଇଁ ୫୦୦ କୋଟିର ଅଫର। ହଁ ଆଜ୍ଞା, ଯେଉଁ ଜାଗାରେ ବଲିଉଡର ଦୀପିକା, କ୍ୟାଟ୍ରିନାଙ୍କୁ ୧୦ କୋଟି ୧୨ କୋଟି ମିଳେ, ସେହି ଜାଗାରେ ୫୦୦ କୋଟି ଟଙ୍କାର ଫିଲ୍ମ ଅଫର ମିଳିଛି ଏହି ଅଭିନେତ୍ରୀଙ୍କୁ। ଏ ହେଉଛନ୍ତି ହଲିଉଡର ଷ୍ଟାର ସିଡନି ସ୍ୱିନି, ଯିଏ ଖୁବ୍ ଜଲ୍ଦି ବଲିଉଡରେ ପାଦ ଥାପିବେ। ସେ ଭାରତର ସବୁଠାରୁ ମହଙ୍ଗା ଫିଲ୍ମ ମଧ୍ୟରୁ ଗୋଟିଏରେ କାମ କରିବା ପାଇଁ ଯାଉଛନ୍ତି। ଏକ ପ୍ରଯୋଜନା ସଂସ୍ଥା ସିଡନୀଙ୍କୁ ପ୍ରାୟ ୫୩୦ କୋଟିରୁ ଅଧିକର ଦେଇଛି ଅଫର। ଏହି ଡିଲ୍ରେ ପ୍ରାୟ ୪୧୫ କୋଟି ଫିସ୍ ଏବଂ ପ୍ରାୟ ୧୧୫ କୋଟି ପ୍ରଯୋଜନା ଚୁକ୍ତି ଏଣ୍ଟ୍ରି ହୋଇଛି। ନିର୍ମାତାମାନେ ଫିଲ୍ମକୁ ଅନ୍ତର୍ଜାତୀୟ ବଜାରରେ ଏକ ବଡ଼ ସଫଳତା ଦେବା ପାଇଁ ସିଡନି ସ୍ୱିନିଙ୍କ ଷ୍ଟାର ପାୱାରକୁ ବ୍ୟବହାର କରିବାକୁ ଭାବିଛନ୍ତି। ତେବେ ସୁନ୍ଦରୀ ଅଭିନେତ୍ରୀଙ୍କ ଅପକମିଂ ପ୍ରୋଜେକ୍ଟରେ ଅଛି କ୍ରିଷ୍ଟି। ଏଥିରେ ସେ ଜଣେ ଆମେରିକୀୟ ପ୍ରୋ ଫାଇଟର ଭୂମିକା ନିର୍ବାହ କରିଛନ୍ତି। ଫିଲ୍ମଟି ଆସନ୍ତା ନଭେମ୍ବର ୭ରେ ମୁକ୍ତିଲାଭ କରିବ। ତେବେ ଏହି ଫିଲ୍ମଟି ଜଣେ ଯୁବ ଆମେରିକୀୟ ଷ୍ଟାରଙ୍କ ଚାରିପାଖରେ ଘୁରି ବୁଲୁଛି, ଯିଏ ଜଣେ ଭାରତୀୟ ସେଲିବ୍ରିଟିଙ୍କ ପ୍ରେମରେ ପଡ଼ିଯାଆନ୍ତି। ୨୦୨୬ର ପ୍ରାରମ୍ଭରେ ନ୍ୟୁୟର୍କ, ପ୍ୟାରିସ୍, ଲଣ୍ଡନ ଏବଂ ଦୁବାଇ ଭଳି ସହରରେ ସୁଟିଂ ହେବାର ଆଶା କରାଯାଉଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ସିଡନୀ ଏହି ପ୍ରସ୍ତାବ ଦ୍ୱାରା ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ୫୩୦ କୋଟି ଏକ ବଡ଼ ଅର୍ଥରାଶି। ଏହି ପ୍ରୋଜେକ୍ଟଟି ବହୁତ ଆକର୍ଷଣୀୟ ଏବଂ ତାଙ୍କର ବିଶ୍ୱସ୍ତରୀୟ ପରିଚୟକୁ ଆହୁରି ବୃଦ୍ଧି କରିପାରିବ। ରିପୋର୍ଟ, ପ୍ରତିଦିନ ଟିଭି।